ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଆମେ ଆଜି ଏଇ ଭିଡ଼ିଓରେ କିଛି ସ୍ୱତନ୍ତ୍ର ନିବେଦନ ଜଣାଇବାକୁ ଯାଉଛୁ। ଏଥିସହିତ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଗଠକମାନଙ୍କୁ ସ୍ୱତନ୍ତ୍ର ନିବେଦନ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟ ରହିବ। ଆଉ ଯେଉଁମାନେ ଦେବଦୁର୍ଲଭ ଗାଁ ସାଥୀ, ଯେଉଁମାନେ ଏବେ ବି ରାସ୍ତାରେ ପଡ଼ି ରହିଛନ୍ତି, ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ ରହିବ। ଆଉ ଯେଉଁମାନେ ଏବେ ବି ଘରେ ଅଛନ୍ତି, ଏଇ ସଂଗ୍ରାମର ଶେଷ ପାହାଚରେ ସାମିଲ ହେବା ପାଇଁ ଆନ୍ତରିକତାର ସହିତ ଆସି ରହିଯିବା ପାଇଁ ବା ଆନ୍ଦୋଳନ ସଂଗ୍ରାମକୁ ଆଗେଇ ନେଇ ସଫଳତାରେ ପହଞ୍ଚାଇବା ପାଇଁ ନିବେଦନ ରହିବ। ବାସ୍ତବିକ ଯେଉଁମାନେ ଆମରଣ ଅନଶନ କରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କୁ କୋଟି ନମନ, କୋଟି ପ୍ରଣାମ। ସରକାରଙ୍କୁ ଗୋଟିଏ ବିଶେଷ ନିବେଦନ ରଖିବୁ ଯେ ପ୍ରତିଦିନ କେହି ନା କେହି ସଂଘ ଫଳେ ପୁଷ୍ପେ ତାଙ୍କ ପ୍ରାପ୍ତି ପାଇକି ଯାଉଛନ୍ତି। ସେପରି ସ୍ଥଳେ ଯେତିକି କଷ୍ଟ ହେଲାଣି ଗାଁ ସାଥୀଙ୍କୁ, ଯେଉଁଭଳି ଭାବରେ ଆମେ ଆମର ଗଣତାନ୍ତ୍ରିକ ଧାରାରେ ସଂଗ୍ରାମ ଜାରି ରଖିଛୁ, ଆମର କମିଟି ଗଠନ 11 12 ତାରିଖରେ ହେଲା, ସ୍ୱାଗତମ। 13ରେ ବା ଗତକାଲି ପହରଦିନ ଫାଇଲ ହେଲା, ତାହା ବି ଆମେ ଜାଣିଲୁ, ସେଥିପାଇଁ ବି ସ୍ୱାଗତମ। କିନ୍ତୁ କମିଟି ଗଠନ ଆଉ ଫାଇଲିଂ ପରେ ଯେଉଁ ରହିଲା ଘୋଷଣା, ସରକାରୀ ଘୋଷଣା ଓ ଅର୍ଡ଼ର ନୋଟିଫିକେସନ୍, ସେତିକି ପାଇଁ ଆଜି ଦିନରେ 15 ମାର୍ଚ୍ଚରେ ଏଇ ଶୁଭ ଅବସରରେ, ଶୁଭ ଦିନରେ ଆମର ପ୍ରାପ୍ୟ officially declaration with document order ଆମକୁ ମିଳୁ, ଏଇ ବିନମ୍ର ନିବେଦନ ହୃଦୟର ନିଭୃତତମ ପ୍ରଦେଶରୁ ଆମେ କରିବୁ। ଯଦି ଏଥିରେ କିଛି ବି ଗଡ଼ବଡ଼ି ଥାଏ, ତାକୁ ନିଶ୍ଚିତ ଭାବରେ ସ୍ପଷ୍ଟ କରିବା ପାଇଁ ଚାଲିଥିବା ସଂଗ୍ରାମ ଆହୁରି ତୀବ୍ର, ଆହୁରି ବଳବତ୍ତର, ଆହୁରି ସଶକ୍ତ ହଉ ଗଣତାନ୍ତ୍ରିକ ଧାରାରେ। ଏଥିପାଇଁ ସମସ୍ତେ ଆସନ୍ତୁ। ମୁଁ ନିଜେ ଆମରଣ ଅନଶନରେ ରହୁଛୁ, ଶେଷ ପର୍ଯ୍ୟନ୍ତ ରହିବୁ। ଆପଣମାନେ ବି ନିଷ୍ଠାର ସହିତ କୌଣସି ଛଳନା ନ କରି ଏକମାତ୍ର ଶ୍ରେଷ୍ଠ ଉପାୟ, ଏତେ ସବୁ ନିବେଦନ ପରେ ଯଦି ଲକ୍ଷ୍ୟ ପ୍ରାପ୍ତିରେ କମି ରହୁଛି ଟିକେ, ତାକୁ ଆମରଣ ଅନଶନ ଜରିଆରେ ହଜାର ହଜାର ସଂଖ୍ୟାରେ ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ସରକାର ନିକଟରେ ନିବେଦନ କରିବା। ତେଣୁ ସମସ୍ତ ପ୍ରକାର ଛନ୍ଦ ମନ୍ଦ ଛଳନା ଭୁଲି ରାଜରାସ୍ତାକୁ ଆସିବା ହୁଅନ୍ତୁ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ତା ପରିବାର ନ୍ୟାୟ ଆସନ୍ନ ନିକଟ ପ୍ରାୟ ପ୍ରାପ୍ତିର ପାଖାପାଖି ଆମେ ଅନୁଭବ କରୁଛୁ, ପ୍ରମାଣ ସହିତ, କୌଣସି ଗପଗାଲୁ ସହିତ ନୁହେଁ। ଆଉ ସେ ନ୍ୟାୟକୁ ପାଇବା ପାଇଁ ଯେଉଁମାନେ ସଂଗ୍ରାମ କରୁଛନ୍ତି, ସେମାନେ ତ ନିଶ୍ଚିତ ଧନ୍ୟବାଦର ପାତ୍ର। ଯେଉଁମାନେ ଯେତେ କାମ ଥାଉ ଆସିବା ପାଇଁ ନିବେଦନ ରଖି ରହିବୁ। ଯେଉଁମାନେ କହୁଛନ୍ତି କ'ଣ ହେଲା, କ'ଣ ହେଲା, କ'ଣ ହେଲା, ସେମାନେ ଗୋଟିଏ ପଦରେ ଜାଣନ୍ତୁ, ସ୍ୱତନ୍ତ୍ର କମିଟି 12 ତାରିଖ ଦିନ ଗଠନ ହେଲା ଆମକୁ ପ୍ରାପ୍ତି ଦେବା ପାଇଁ, ଆଉ ଫାଇଲିଂ ସରିଛି ବୋଲି ଆମ ପାଖରେ ସ୍ପଷ୍ଟ ଉତ୍ତର ଅଛି। ଆଜି ମାନନୀୟ ଏସିପି ଜୋନ୍ 1 ଶୁଭନାରାୟଣ ମୁଦୁଲି ସାର୍ଙ୍କର ଗତକାଲିର କମିଟମେଣ୍ଟ ଯେ ଆଜି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଗୋଟିଏ ଟିମ୍କୁ ନେଇ ଭେଟେଇବେ। ସେ ନିଜେ ଏଥିପାଇଁ ପ୍ରାଣପଣ ଉଦ୍ୟମ କରିବେ। ଏଥିପାଇଁ ମାନନୀୟ DCP Bhubaneswar, CP Cuttack Bhubaneswar joint committee, joint commissioner, joint ଯେଉଁ କମିଶନର ପୋଲିସର ସିପି, ସମସ୍ତଙ୍କୁ ଅନୁରୋଧ କରି ଆମ କାର୍ଯ୍ୟକୁ ପୋଲିସ କେମିତି ମଧ୍ୟସ୍ଥତା କରି ଆଗେଇ ନେବ, ତା ପାଇଁ ମଧ୍ୟ ଆମେ ନିବେଦନ କରିଥିଲୁ। ସେ ମଧ୍ୟ ପ୍ରାଣପଣେ ପ୍ରୟାସ କରୁଛନ୍ତି। କିନ୍ତୁ ଏପରି ସ୍ଥଳେ ସିଏ ତ ଗୋଟେ ପଟେ ଉଦ୍ୟମ, ଆଉ ଗୋଟେ ପଟେ ଗଣତାନ୍ତ୍ରିକ ଚାପ ପ୍ରୟୋଗ, ଆମରଣ ଅନଶନ, ଧାରଣା ଏବଂ ବିଭିନ୍ନ ପ୍ରକାର ଗଣତାନ୍ତ୍ରିକ ଧାରାରେ ଏସବୁର ଦାୟିତ୍ୱ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଓ ଆମ ପରିବାର ବର୍ଗର। ଯଦି ଏତିକି ନ ବୁଝିବା, ପରବର୍ତ୍ତୀ ସମୟରେ ନିଜ ନିଜ ମଧ୍ୟରେ ଦୋଷାରୋପ ହେଲେ କିଛି ଲାଭ ହେବନି। ବୋଧହୁଏ ଜୀବନ ଯୌବନର ମୂଲ୍ୟବାନ ସମୟ 15-16 ବର୍ଷ ଗଲା ପରେ ଆଉ 5 ବର୍ଷ, ଆଉ 3 ବର୍ଷ ପରିଶ୍ରମ କରିବାର କୌଣସି ମୌକା ରହିବ ନାହିଁ। ଏ ସୁଯୋଗକୁ ହାତଛଡ଼ା ନ କରି ଗଣତାନ୍ତ୍ରିକ ଧାରାରେ, ଅହିଂସା ପଦ୍ଧତିରେ, ଶୃଙ୍ଖଳିତ ଭାବରେ ସମସ୍ତେ ଆସିବା, ସମସ୍ତେ ଲାଗିବା, ସମସ୍ତେ ପ୍ରାପ୍ତି ନେଇକି ଯେତିକି ବି ଯାହା ମିଳିବ ତାକୁ ଆଗ୍ରହ ସହକାରେ ଗ୍ରହଣ କରିବା ପାଇଁ, ନେବା ପାଇଁ ନିବେଦନ କରୁଛି। ସରକାରଙ୍କୁ ଶେଷ ନିବେଦନ, ଆଜି ଆମର ଘୋଷଣା କରିବା ହୁଅନ୍ତୁ। ଆଖିର ଲୁହ, ହୃଦୟର କୁହ ଦ୍ୱାରା ଜରିଆରେ ଏହି ନିବେଦନ ରଖୁଛି। ସାରା ଓଡ଼ିଶାର ଗାଁ ସାଥୀକୁ ଆସିବା ପାଇଁ, ରହିବା ପାଇଁ ନିବେଦନ ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନେ ଆସିବା ପାଇଁ, ଭୁବନେଶ୍ୱର ଲୋୟର ପିଏମଜିକୁ ଆସିବା ପାଇଁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ।